ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ସ୍ୱାଗତ କରୁଛି ଷ୍ଟୋରି ଓଡ଼ିଆ ଏକାଡେମୀକୁ। ଆଜି ଚାଲନ୍ତୁ ଜାଣିବା ସ୍ୱାମୀମାନେ ଛୁଟି ଦିନ କେମିତି କାଟନ୍ତି। ଯଦି ସ୍ୱାମୀ ରବିବାର ବିଳମ୍ବିତ ସମୟ ପର୍ଯ୍ୟନ୍ତ ଶୋଇଥାନ୍ତି, ପତ୍ନୀ: ବର୍ତ୍ତମାନ ଉଠିଯାଅ, ତୁମ ପରି କିଏ ଅଛନ୍ତି କହିଲ? ଯଦି ଛୁଟି ଦିନ ହେଇଛି, ତାର ମାନେ ନୁହେଁ ଯେ ତୁମେ ଦିନ ସାରା ଶୋଇବ। ଯଦି ସ୍ୱାମୀ ରବିବାର ଦିନ ଶୀଘ୍ର ଉଠିଯାଆନ୍ତି, ପତ୍ନୀ: ପୂର୍ବ ଜନ୍ମରେ କୁକୁଡ଼ା ଥିଲ ନା କ'ଣ? ଦିନେ ତୁମେ ଶାନ୍ତିରେ ଶୋଇପାରୁନ, ସେଥିରେ ମଧ୍ୟ ତୁମ ସକାଳ 5:30ରେ ଉଠି କୁକୁଡ଼ୁକୁ କରିବା ଆରମ୍ଭ କରିଦେଲ। ତୁମେ ଏତେ ଶୀଘ୍ର ଉଠି କ'ଣ ପର୍ବତ ଭାଙ୍ଗିବ? ଯଦି ସ୍ୱାମୀ ରବିବାର ଦିନ ଘରେ ରୁହନ୍ତି, ପତ୍ନୀ: କିଛି କାମଦାମ ନାହିଁ, ଖାଲି ଦିନ ସାରା ଘରେ ବସିଛ, କୁଆଡ଼େ ଟିକେ ବୁଲିବାକୁ ଗଲେ ହୁଅନ୍ତାନି? ଯଦି ସ୍ୱାମୀ ରବିବାର ଦିନ ଘରୁ ବାହାରେ ରୁହନ୍ତି ତ ପତ୍ନୀ: ଆଜି ଆପଣ ଦିନସାରା କେଉଁଠାରେ ଥିଲେ? ଆଜି ରବିବାର, ଘରେ କିଛି କାମଧନ୍ଦା ଅଛି କି ନାହିଁ? ଘରେ ରହି ପିଲାଙ୍କ କଥା ଟିକେ ବୁଝିଲେ ହୁଅନ୍ତାନି? ଯଦି ସ୍ୱାମୀ ରବିବାର ଦିନ ପୂଜା କରନ୍ତି, ପତ୍ନୀ: ଯେତେ ଘଣ୍ଟି ବଜାଅ, କିଛି ଲାଭ ନାହିଁ। ଯଦି ଏମିତି ହେଇଥାନ୍ତା, ତେବେ ଏ ଦୁନିଆରେ ଧନୀ ଲୋକରେ ଟାଟା କିମ୍ବା ବିଲ୍ ଗେଟ୍ସଙ୍କ ନାମ ନୁହେଁ, ତମ ଭଳି ପୂଜାରୀଙ୍କ ନାମ ଥାନ୍ତା। ଯଦି ସ୍ୱାମୀ ରବିବାର ଦିନ ପୂଜା ପାଠ ନ କରନ୍ତି, ତେବେ ପତ୍ନୀ: ପୂଜା ପାଠ କରି ଲୋକମାନେ କେତେ ପୁଣ୍ୟ କମାଉଛନ୍ତି, ଠାକୁରଙ୍କ ଦୟାରୁ କେତେ ଧନୀ ହେଉଛନ୍ତି। ଛୁଟି ଦିନରେ ଟିକେ ପୂଜା ପାଠରେ ମନ ଦେଲେ ହୁଅନ୍ତାନି? ଯଦି ସ୍ୱାମୀ ନିଜ ପତ୍ନୀକୁ ବୁଲିବାକୁ ନେଇଯାଆନ୍ତି, ପତ୍ନୀ: ଆମ ଭାଇ ଭାଉଜକୁ ପ୍ରତି ମାସରେ ବୁଲେଇବା ପାଇଁ ନିଅନ୍ତି ଏବଂ ସୁଇଜରଲ୍ୟାଣ୍ଡ ଏବଂ ଦାର୍ଜିଲିଂ ଭଳି ସ୍ଥାନକୁ ମଧ୍ୟ ଯାଆନ୍ତି। ତୁମ ପରି ଏମିତି ପାଖ ଜାଗାକୁ ଯାଆନ୍ତି ନାହିଁ। ଯଦିଓ ସ୍ୱାମୀ ତାଙ୍କୁ ଟିକେଟ କରି ନୈନିତାଲ, ମସୁରୀ, ଗୋଆ, ମାଉଣ୍ଟ ଆବୁ, ଓଟି ଭଳି ସ୍ଥାନକୁ ଯାତ୍ରା ପାଇଁ ନେଇଯାଆନ୍ତି, ତେବେ ପତ୍ନୀ: ଆମ ଘର ସର୍ବୋତ୍ତମ, ସେମାନେ ଅନାବଶ୍ୟକ ଭାବରେ ଟଙ୍କା ନଷ୍ଟ କରନ୍ତି ନା। ବୁଲିବାରେ କ'ଣ ଅଛି? ଏତେ ଟଙ୍କା ଦେଇ ବୁଲିବା ଅପେକ୍ଷା ଘରେ ଯଦି ରହିଥାନ୍ତେ, ତେବେ ଏହି ପଇସାରେ ପୁରା 2 ବର୍ଷ ପାଇଁ ପୋଷାକ କିଣିଥାନ୍ତେ। ବାସ୍, ଏହିଭଳି ସ୍ୱାମୀମାନେ ଛୁଟି କଟାନ୍ତି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଧନ୍ୟବାଦ।